କୋରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିରକୁ ନେଇ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ମେ ମାସ 15 ତାରିଖ ଯାଏ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ମେ 15 ଯାଏ ଶ୍ରୀମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ। କୋରୋନା ସଂକ୍ରମଣ ବଢୁଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ସେବାୟତ ନିଯୋଗଙ୍କ ସହ ବୈଠକ ପରେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ପ୍ରଶାସନ। ଶ୍ରୀମନ୍ଦିର ବନ୍ଦ ରହିଲେ ଚାଲିବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। କିନ୍ତୁ ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ମାସେ କାଳ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ପାଇଁ ପ୍ରସ୍ତାବ ରଖିଥିଲେ ସେବାୟତ ନିଯୋଗ ସଦସ୍ୟ। ଭିଡିଓ କନଫରେନ୍ସିଂରେ ହୋଇଥିବା ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସହ ଜିଲ୍ଲାପାଳ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଛତିଶା ନିଯୋଗ ମହାନାୟକ, ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ବିଭିନ୍ନ ସେବାୟତ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତବର୍ଷ କୋରୋନା ପାଇଁ ମାର୍ଚ୍ଚ 20ରୁ ଡିସେମ୍ବର 22 ତାରିଖ ଯାଏ ପାଖାପାଖି 9 ମାସ ବନ୍ଦ ରହିଥିଲା ଶ୍ରୀମନ୍ଦିର। ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିର ଖୋଲିଥିଲା ଏବଂ ପୁଣି ବର୍ତ୍ତମାନ ସଂକ୍ରମଣ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅକ୍ଷୟ ମିଶ୍ର ବଡ଼ ନିଷ୍ପତ୍ତି କୁ ନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମର ପୁରୀରୁ। ଅକ୍ଷୟ, ଯୋଉ ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିରକୁ ନେଇ ନିଆଯାଇଛି, ବର୍ତ୍ତମାନ ସାଧାରଣ ଦର୍ଶନ ବନ୍ଦ ରହିବ ମେ 15 ତାରିଖ ଯାଏ, ସହମତି କେତେ ମାତ୍ରାରେ ମିଳିଛି ବୈଠକରେ?
ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିବର୍ତ୍ତିତ ଏସ୍ଓପିର ଚୂଡ଼ାନ୍ତ ନିଷ୍ପତ୍ତି ଆସିସାରିଛି, ଯେଉଁଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଓ ପ୍ରବେଶ ବନ୍ଦ ରହିବ ଏବଂ ନୀତିକାନ୍ତି ସ୍ୱାଭାବିକ ହେବ। ଏନେଇ 7ଟି ଦିଗକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ କି ଶ୍ରୀମନ୍ଦିର ବନ୍ଦ ସହିତ ସେବାୟତମାନଙ୍କୁ ଭ୍ୟାକ୍ସିନେସନ, ସେବାୟତମାନେ କେମିତି ନୀତିକାନ୍ତି କରିବେ, ତା ସହିତ ସେବାୟତମାନଙ୍କର କିଭଳି ଭାବରେ ଘର ଘର ବୁଲି ସେମାନଙ୍କର ସ୍ୱାସ୍ଥ୍ୟଗତ ଯାଞ୍ଚ କରାଯିବ ଏବଂ ସେବାୟତମାନଙ୍କ ପାଇଁ ଯେଉଁ ଆଇସୋଲେସନ ସେଣ୍ଟର ହେଇଛି ସେଠୁ କିଭଳି ଭାବରେ ସେବାୟତମାନେ ଯଦି କ୍ରିଟିକାଲ କେସ୍ ହୁଏ ତାଙ୍କୁ କେମିତି ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ, ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇଛି। ଆମ ସହିତ ଅଛନ୍ତି ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା କୋଭିଡ କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାନେ ଯଦି କହିବା, ଯେଉଁଭଳି ଭାବରେ ଆଜି ବୈଠକ ହେଇଛି ଏବଂ ନିଷ୍ପତ୍ତି ମଧ୍ୟ ଆସିସାରିଛି ମେ 15 ପର୍ଯ୍ୟନ୍ତ ବନ୍ଦ, ତେଣୁ ଆପଣମାନଙ୍କର ପ୍ରସ୍ତାବ କ'ଣ ଥିଲା ଏବଂ ପ୍ରଶାସନ ଆଉ କେତେ କାର୍ଯ୍ୟକାରୀ କରିଛି?
ଦେଖନ୍ତୁ, ପ୍ରଥମେ ତ ଆମର ପ୍ରସ୍ତାବ ଥିଲା ଯେ ମହାପ୍ରଭୁଙ୍କର ନୀତି କରିବା ପାଇଁ ଯେ ସେବାୟତମାନେ ତାଙ୍କର ସୁସ୍ଥ ରହିଲେ ହିଁ ମହାପ୍ରଭୁଙ୍କର ନୀତିକାନ୍ତି କରିପାରିବେ। ଗତ ବର୍ଷ ରଥଯାତ୍ରା ଯେଉଁ ମହାପ୍ରଭୁ ଯେଉଁ ଚମତ୍କାରିତା ଦେଖେଇଥିଲେ, ଶେଷ ମୋମେଣ୍ଟରେ ହିଁ ମହାପ୍ରଭୁ ଚାହିଁଲେ ଯେ ଭକ୍ତବିହୀନ ରଥଯାତ୍ରା କରିବା ପାଇଁ। ସେଇ ଦୃଷ୍ଟିକୁ ଦେଖିଲେ ଆମେ ଚାହୁଁଛୁ ଯେ ସେବାୟତମାନେ ଯଦି ସୁସ୍ଥ ରହିବେ ହିଁ ନୀତିକାନ୍ତି କରିପାରିବେ। ଆମେ ତାଙ୍କୁ କହିଥିଲୁ ଯେ ହଁ, ଯେହେତୁ ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି, ତାଙ୍କୁ ଯଦି କୋଭିଡ ପରୀକ୍ଷଣ କରାଯାଉଛି, ନିଶ୍ଚିତ ଓଡ଼ିଶା ଭିତରେ ତ ଆପଣ ଦେଖନ୍ତୁ 5000 6000 ଡେଲି ବାହାରିଲେଣି, ତାହେଲେ ଓଡ଼ିଶା ଲୋକଙ୍କୁ ବି ସେଇଭଳିଆ କରାଯାଉ, ସେମାନେ ମନ୍ଦିରକୁ ତାଙ୍କର କୋଭିଡ ରିପୋର୍ଟ ଦେଖେଇକିରି ଏଣ୍ଟ୍ରି କରନ୍ତୁ। ଏବଂ ଆଉ କିଛି ଜଣଙ୍କର ମତ ଥିଲା ଯେ ତାକୁ ଆମେ ବନ୍ଦ କରିଦିଆଯାଉ କୋଭିଡ, କିଏ କହୁଥିଲେ ସାର୍ଟିଫିକେଟ୍ ଦେଖେଇ ଆସନ୍ତୁ, କିଏ କହିଲେ ବନ୍ଦ କରାଯାଉ। କିନ୍ତୁ ସର୍ବସମ୍ମତି ପ୍ରାୟତଃ ସମସ୍ତେ କହିଲେ ଯେ ସେବାୟତଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ବନ୍ଦ କରାଯାଉ, ମନ୍ଦିର ବନ୍ଦ କରାଯାଉ ଏବଂ ତାପରେ ଯଦି ପରିସ୍ଥିତି ଠିକ୍ ଆସିଲା ସେ ଉପରେ ଆମେ ଚିନ୍ତା କରିବା।
ଅନ୍ୟପଟେ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା କରାଯିବ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ଆପଣମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କେମିତି ଯାଇକି ସେମାନଙ୍କର ପ୍ରତିଟି ନିଯୋଗର ପ୍ରତିଟି ସଦସ୍ୟଙ୍କର ବ୍ୟକ୍ତିଗତ ଭାବେ ଯାଞ୍ଚ କରାଯିବ।
ଶୁଣନ୍ତୁ, ଆମର ଯେଉଁ ମନ୍ଦିରର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଯେଉଁ ତାଙ୍କର ପ୍ରତିଟି ଫ୍ୟାମିଲିର ନମ୍ବର ଅଛି, ସେଇ ଫ୍ୟାମିଲି ନମ୍ବର ହିସାବରେ ପ୍ରଥମେ ତ ପ୍ରତି ନିଯୋଗକୁ ଆଗ ତାଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କ ମେମ୍ବରମାନଙ୍କୁ ଆପଣ ସଚେତନ କରାନ୍ତୁ, ସେମାନେ କିଭଳିଆ ଭାବରେ ଯେଉଁ ଭ୍ୟାକ୍ସିନେସନ୍ ନେଇ ଭ୍ୟାକ୍ସିନ୍ ନେଇ ସେମାନେ ସୁସ୍ଥ ରହିବେ, ଯାହାଫଳରେ କି ମହାପ୍ରଭୁଙ୍କର ଆଗାମୀ ଯେଉଁ ନୀତିବହୁଳ ଦିନମାନଙ୍କର ଅଛି ଆମେ ମହାପ୍ରଭୁଙ୍କର ନୀତି କରିପାରିବା ଏବଂ ରଥଯାତ୍ରା ହେଉ, ଆପଣଙ୍କର ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଉ କି ମହାପ୍ରଭୁଙ୍କର ବିବାହଘର ହେଉ କି ଆପଣଙ୍କର ଅକ୍ଷୟ ତୃତୀୟା ହେଉ, ଆମେ କରିପାରିବା। ସେଥିପାଇଁ ସେମାନେ ଯେଉଁ ଆମ କମିଟି ସହିତ ଯେଉଁ ଗୋଟେ କୋଭିଡ କମିଟି ହେଇଛି, କମିଟି ସହିତ ପ୍ରତି ନିଯୋଗ ସହିତ ଗୋଟେ ଆୱାରନେସ୍ କ୍ୟାମ୍ପ କରିବେ, ଏବଂ ପ୍ରତି ସେବାୟତଙ୍କୁ କୁହାଯିବ ଯେ ତମେ 18 ବର୍ଷରୁ ଯେ 1 ତାରିଖରୁ ମେ 1 ତାରିଖ ଯେହେତୁ ଲାଗୁ ହୋଇଯାଉଛି, 18 ତାରିଖରୁ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ଆଟଲିଷ୍ଟ ରଥଯାତ୍ରା ପୂର୍ବରୁ ଯୋଡ଼ିଏ ଭ୍ୟାକ୍ସିନ୍ ନେଇଯାଆନ୍ତୁ, ଯାହାଫଳରେ କି ସୁରକ୍ଷିତ ରହିବେ।
ସମସ୍ତଙ୍କ ପାଇଁ ସଚେତନତା କରାଯାଉଛି ଅକ୍ଷୟ, ଏବଂ ଏ ଭିତରେ ସମସ୍ତେ ସହମତି ମଧ୍ୟ ପ୍ରକାଶ କରୁଛନ୍ତି। ଯଦି ଶ୍ରୀମନ୍ଦିର ବନ୍ଦ କଥା ଆମେ ଆଲୋଚନା କରିବା, ମେ 15 ତାରିଖ ଯାଏ ତ ବନ୍ଦ ରହିବ, କିନ୍ତୁ କେବେଠାରୁ ବନ୍ଦ ରହିବ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ?
ଯଦି କହିବା, ଯେବେ ନିଷ୍ପତ୍ତି ହୋଇଛି ମେ 15 ପର୍ଯ୍ୟନ୍ତ ବନ୍ଦ ରହିବ, ତେବେ କେବେଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ହେବ? ଏ କଟକଣା କେବେଠାରୁ ଲାଗୁ କରାଯିବ?
ସିଏ ନାଇଁ, ସିଏ ତ କିଛି ଜଣଙ୍କର ମତ ଥିଲା ସୋମବାରଠୁ, ଆଉ କିଛି ଜଣଙ୍କ ମତ ଥିଲା ମେ 1 ତାରିଖରୁ। ସେଇଟା ତ ଫାଇନାଲ ଜଣେଇ ନାହାନ୍ତି। ହଁ, ଯଦି 15 ତାରିଖ, ସେଟା ଆସନ୍ତାକାଲି ଠାରୁ କି ସୋମବାର ଠାରୁ, ସେଇଟା ନିଶ୍ଚିତ ସେ 3ଟା ପରେ ପ୍ରଶାସକ କହିଛନ୍ତି ଆମକୁ ଜଣେଇବା ପାଇଁ, ସେ ନିଶ୍ଚିତ ଜଣେଇବେ। ସେଇଟା ଆମେ ମାନେ ଫାଇନାଲ କରାଯାଇ ନାହିଁ।
ଅନ୍ୟପଟେ ଯଦି କହିବା, ଯେହେତୁ ଅକ୍ଷୟ ତୃତୀୟା ମେ 15 ରହୁଛି, ତେଣୁ ମେ 15 ଯାଏଁ ଯଦି ନିଷ୍ପତ୍ତି ହେଲା, ତ ମେ 15 ପରେ ପୁଣି ଭକ୍ତ ଆସିବେ, ଗହଳି ହେବ, ତ ପୁଣି ଆପଣଙ୍କ ରଥଯାତ୍ରା ଅଛି, ସେବାୟତ ରଥ ନିର୍ମାଣ ସେବକଙ୍କ ସୁରକ୍ଷା ପୁଣି ଅଛି, ତ ସେସବୁ ବ୍ୟବସ୍ଥା ବି କେଉଁ ଆଲୋଚନା କରାଯିବ?
ନାଇଁ, ଦେଖନ୍ତୁ, ପ୍ରାୟତଃ କ'ଣ ହୁଏ, କୌଣସି ନୀତିବହୁଳ ଦିନମାନଙ୍କରେ ଯେଉଁ ସ୍ପେଶାଲ ନୀତି ଥାଏ, ସେ ନୀତି ପୂର୍ବରୁ ଗୋଟେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୁଏ। 6 ତାରିଖରେ ତ ପ୍ରାୟ ପ୍ରଶାସକ ଆମକୁ କହିଛନ୍ତି, 6 ତାରିଖ ଦିନ, ମେ 6 ତାରିଖରେ ପୁଣି ଗୋଟେ ଆମର ବୈଠକ ହେବ ଚନ୍ଦନ ଯାତ୍ରା ପାଇଁ, କେଉଁ ନୀତି କେଉଁ ସମୟରେ କେଉଁ ନୀତି ହେବ। ସେଇ ସମୟରେ ହିଁ ଯଦି କୋଭିଡର ପରିସ୍ଥିତି ନେଇକରି ଯେ 15 ତାରିଖ ଅଛି କି ଆଉ ଟିକେ ତାକୁ ବୃଦ୍ଧି କରାଯିବ, ସେ ବିଷୟରେ ନିଶ୍ଚିତ ଆଲୋଚନା ହେବ।
ଆମେ ଦେଖିଛେ ଗତ ବର୍ଷ ଯେମିତି ସେବାୟତ ମାନେ
ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଶ୍ରୀକ୍ଷେତ୍ରରୁ ପ୍ରତିକ୍ରିୟା ଆସୁଛି, ଯେଉଁଭଳି ଭାବରେ ସେବାୟତମାନେ ବୈଠକ କରିଛନ୍ତି ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ସବୁ ଆଲୋଚନା ହୋଇଛି। ପ୍ରଶାସନିକ ସ୍ତରରେ ବୈଠକରେ ଆଲୋଚନାରେ ସହମତି ପ୍ରକାଶ ପାଇଛି ଶ୍ରୀମନ୍ଦିର ବନ୍ଦ ନେଇ। ଦାମୋଦର ପଧାନୀ ବରିଷ୍ଠ ସେବାୟତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏ କ୍ଷେତ୍ରରେ। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଧାନୀ, ବନ୍ଦ ରହିବ ଶ୍ରୀମନ୍ଦିର, ବର୍ତ୍ତମାନ ଯେଉଁଥିପାଇଁ ସଂକ୍ରମଣ ବଢୁଛି, ଏ ବନ୍ଦ ନିଷ୍ପତ୍ତିକୁ ନେଇ କଣ କହିବେ?
ଆଜ୍ଞା, ଏଇ ଯୋଉ ପରିସ୍ଥିତି ଦିଆଗଲା, ଆମର ସତୀସାନ ଯୋଉ ପ୍ରକାର ରେକମେଣ୍ଡେସନ କଲା, ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସେଇ ରେକମେଣ୍ଡେସନକୁ ପ୍ରଶାସନ ମଧ୍ୟ ଗ୍ରହଣ କରିଛି। କାହିଁକି କରୋନାର ଯୋଉ ପରିସ୍ଥିତି, ଭୟାବହ ପରିସ୍ଥିତି ହେଇଛି, ସେଥିରେ ମନ୍ଦିର ବନ୍ଦ କରିବାର ନିହାତି ଆବଶ୍ୟକ ଥିଲା। ଅର୍ଥନୀତି ତ ମାନ୍ଦା ପଡିଯାଇଥିଲା, ସେବାୟତ ମାନଙ୍କର ପରିସ୍ଥିତି ଅତ୍ୟନ୍ତ ଦୟନୀୟ ହେଇଥିଲା। ଯାହା ତାପରେ କିଛି ଦିନ ପରେ ଯେତେବେଳେ ଏଇଟା ଗ୍ରହଣ କରାଯାଇଛି, କିଛିଟା ଅର୍ଥନୀତି ବଦଳି ଯାଇଛି। କିନ୍ତୁ କରୋନା ଏତେ ଭୟାବହ ଭାବରେ ବଢୁଛି ଯେ ସେଇଟାକୁ 15 ତାରିଖ, ମେ 15 ଯାଏଁ ଯୋଉ ବନ୍ଦ କରାଯାଇଛି, ଏଇଟା ଗୋଟେ ଉଚିତ ପଦକ୍ଷେପ। ତା ସହିତ ଘର ଘର ବୁଲି ସେବାୟତ ମାନଙ୍କର ଯୋଉ ଓ ପରିବାର ମାନଙ୍କର ତାଙ୍କ ଭ୍ୟାକ୍ସିନ ନେବେ, ସେଇଟା ମଧ୍ୟ ବ୍ୟବସ୍ଥା କରିବା ଗୋଟେ ଉତ୍ତମ ପଦକ୍ଷେପ। ସେଇଟା ସିରିୟସ ନ ନେଲେ ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା ବେଳକୁ ଯଦି ସେବାୟତ ମାନେ ପଡିଯିବେ, କରୋନାରେ ଆକ୍ରାନ୍ତ ହେଇଯିବେ, ତାହେଲେ ରଥଯାତ୍ରା ଉପରେ ମଧ୍ୟ ବିପଦ ସୃଷ୍ଟି ହବ। କିନ୍ତୁ ଏଇ ସବୁକୁ ବିଚାରକୁ ନେଇକରି ଏଇଟାର ଗୋଟେ ଅତି ନିରାଟ ଆବଶ୍ୟକତା ଥିଲା ଏବଂ ସେବାୟତ ନିଯୋଗ ସମସ୍ତେ ସବୁ ନିଯୋଗ, ସମସ୍ତ ନିଯୋଗ ଏକମତ ହୋଇ ଏଇଟାକୁ ରେକମେଣ୍ଡେସନ କରିଛନ୍ତି, କେହି ବିରୋଧ କରିନାହାନ୍ତି। ମୁଁ ଭାବୁଛି ଯେ ଆମେ ଆଶା ମଧ୍ୟ କରୁଛି ଜନସାଧାରଣ ମଧ୍ୟ ଏହାକୁ ସମର୍ଥନ କରିବେ। ଖାଲି ଜଗନ୍ନାଥ ମନ୍ଦିର କାହିଁକି, ସବୁ ମନ୍ଦିର ଯୋଉଥିରେ କି କରୋନା ଗୁଡାକ ବ୍ୟାପିବାର ଯୋଉଠୁ ବେଶୀ ସମ୍ଭାବନା ଥାଏ, କାରଣ ମନ୍ଦିର ଗୁଡାକରେ 6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ କରିବା କଷ୍ଟକର ହେଇଥାଏ। ତେଣୁ ଏଇ ପରିସ୍ଥିତିରେ ସେଗୁଡାକ ବନ୍ଦ କରିବା ଗୋଟେ ଉଚିତ ପଦକ୍ଷେପ ହେଲା ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଲା ଏବଂ ଏଇଟା ଦ୍ୱାରା କରୋନାକୁ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା। କାରଣ ଆମର ଏକ୍ସପେକ୍ଟେସନ ହଉଛି ମେ ପ୍ରଥମ ସପ୍ତାହ ପରେ କରୋନାର ଇଏଟା ଗ୍ରାଭିଟି ବର୍ତ୍ତମାନ କମିଯିବ। ତେଣୁ କିଛି ଦିନ ପାଇଁ କଷ୍ଟକର ନିଷ୍ପତ୍ତି ହେଲେ ମଧ୍ୟ ନେବା ଉଚିତ ପଦକ୍ଷେପ ହେଇଛି। ଏଥିପାଇଁ ଆମର ସେବାୟତ ମାନେ ଯୋଉ ଆଗଭର ହେଲେ, ସମସ୍ତେ ଆଗଭର ହେଇକି ଏକମତ ହେଲେ, ଏଇଟା ଗୋଟେ ବଡ କଥା। ଏବଂ ଏମାନଙ୍କ ଦ୍ୱାରା କଣ ହଉଛି, ଛୋଟ ପିଲା ରହିଛି ଏବଂ ନୀତିକାନ୍ତିଟାକୁ ମଧ୍ୟ କଣ୍ଟିନ୍ୟୁ କରିବା, ସେଇଟା ବି ଗୋଟେ କଷ୍ଟକର ବ୍ୟାପାର। ତା ସତ୍ତ୍ୱେ ସେଟା ତ ବନ୍ଦ ହେଇପାରିବ ନାହିଁ, ଯେମିତି ହେଲେ ଚାଲିବ। ସେଥିରେ ମଧ୍ୟ ଆମର ସଚେତନତା ହେବା ଦରକାର, ସେବାୟତ ଭାଇମାନେ ସଚେତନ ହବା ଦରକାର। କିନ୍ତୁ ଯୋଉ ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଜ ଆଡୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଏହାକୁ ସମର୍ଥନ କରିବା ଆବଶ୍ୟକତା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସେବାୟତ ଦାମୋଦର ପଧାନୀ ଯାହା ପ୍ରତିକ୍ରିୟା ଦେଉଥିଲେ, ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ ହିସାବରେ ଏବଂ ସମସ୍ତ ସେବାୟତଙ୍କର ଏବଂ ସମସ୍ତଙ୍କର ସହମତିରେ ଏଇଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁ ବୈଠକ ଆଜି ବସିଥିଲା ଏବଂ ମେ 15 ତାରିଖ ଯାଏ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ, ନୀତିକାନ୍ତି ଶ୍ରୀମନ୍ଦିରରେ ଚାଲିବ। ତା ସହିତ ସମସ୍ତ ସେବାୟତ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। ତା ସହିତ ଯେହେତୁ ଆଗକୁ ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ ହେଇଯିବ, ସେଥିପାଇଁ ସମସ୍ତ ସେବାୟତ ମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ହେବ। ତ ଏ ନେଇ ସବୁ ସ୍ତରରେ ବୈଠକ ବସିବା ପରେ ନିଷ୍ପତ୍ତି ହୋଇଛି ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ତି, ନିଷ୍ପତ୍ତିକୁ ସ୍ୱାଗତ ବି କରିଛନ୍ତି। ଶ୍ରୀମନ୍ଦିରରେ ପୁଣି ଥରେ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଉପରେ କଟକଣା ଲାଗିଲା। ଗତ ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିର ଖୋଲିଥିଲା। ମାର୍ଚ୍ଚ 20 ତାରିଖରୁ ଡିସେମ୍ବର 22 ତାରିଖ ଯାଏ 9 ମାସ ବନ୍ଦ ରହିଥିଲା ଶ୍ରୀମନ୍ଦିର। 23 ତାରିଖରେ ଖୋଲିଥିଲା, କିନ୍ତୁ ପୁଣି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି 15 ଯାଏ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ଦର୍ଶନ ସଂକ୍ରମଣ ପାଇଁ। ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଶ୍ରୀମନ୍ଦିରକୁ ପୁଣି ଥରେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ କରାଯାଇଛି ମେ 15 ତାରିଖ ଯାଏ, ନିଷ୍ପତ୍ତିକୁ ନେଇ କଣ କହିବେ?
ଏଟା ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି, କାରଣ ମନ୍ଦିରକୁ ଆଜିକାଲି ଆମେ ଯେଉଁଭଳି ଭାବରେ ବ୍ୟବହାର କରୁଛୁ, ସେଭଳି ଭାବରେ ମନ୍ଦିର ବ୍ୟବହାର କରିବା ପାଇଁ ମନ୍ଦିର ନିର୍ମାଣ କରାଯାଇ ନଥିଲା। ଆମେ ମନ୍ଦିରକୁ ଆଜି ସେ ଭକ୍ତିର ବାହୁଲ୍ୟ ହଉ ବା ଆବେଗର ବାହୁଲ୍ୟ ହଉ ବା ଯାହା ବି ହଉ ନା କାହିଁକି, ବା ଜୀବନର ଜଟିଳତା ଭିତରେ, କୁଟିଳତା ଭିତରେ ମଣିଷ ବହୁ ସଙ୍କଟର ସମ୍ମୁଖୀନ ହେବା ଫଳରେ ଦେବତାଙ୍କର ଶରଣାପନ୍ନ ହେବା ପାଇଁ ହଉ, ଯାହା ବି ହଉ ନା କାହିଁକି, ମନ୍ଦିର କେବଳ ଯାଇକି ସ୍ୱାର୍ଥୀ ହେଇକି ଯାଇକି ପ୍ରାର୍ଥନା କରିକି ମନ୍ଦିରରେ ଗହଳି କରିବା ପାଇଁ କେବେ ହେଲେ ନିର୍ମିତ ହେଇନଥିଲା। ମନ୍ଦିର ଥିଲା ଶିକ୍ଷା, ରକ୍ଷା, କୃଷି, ଗୋ ବାଣିଜ୍ୟ ଇତ୍ୟାଦିର ସଂସ୍ଥାନ। ଏ ସଂସ୍ଥାନକୁ କେବଳ ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ କରିବା ବା ଆମେ ଆସିକି ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିବା, ଅବଢା ଖାଇବା, ସମୁଦ୍ର କୂଳକୁ ଯିବା, ଏଭଳି ଯୋଉ ପ୍ରକାର ଯୋଉ ଭକ୍ତି ମିଶ୍ରିତ ଯୋଉ ଆଡମ୍ବର ବା ଆଡମ୍ବର ମିଶ୍ରିତ ଯୋଉ ଭକ୍ତି, ଏ ଭକ୍ତି ପାଇଁ ମନ୍ଦିର କେବେ ହେଲେ ତିଆରି ହେଇନଥିଲା। ମନ୍ଦିର ହେଇଥିଲା ପରମାର୍ଥିକ ଉନ୍ନତି ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ, ଦେବତାଙ୍କ ନିକଟରେ ତଲ୍ଲୀନ ହେବା ପାଇଁ, ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ତାକୁ ସେଇଭଳି ଭାବରେ ବ୍ୟବହାର କରୁଛେ। ଅତଃ ମୁଁ ଦୃଢତାର ସହିତ କହିବି, ସରକାର ଗୋଟିଏ ଖୁବ ଭଲ ପଦକ୍ଷେପ ନେଇଛନ୍ତି। ମନ୍ଦିରରେ କେବଳ ପୂଜା ହବ। ଯେଉଁମାନେ ଦେବତାଙ୍କର ଆଶୀର୍ବାଦ କାମନା କରୁଛନ୍ତି, ସେମାନେ ଦୂରରେ ରହିକିରି ମଧ୍ୟ ପାଇପାରିବେ। ସେମାନେ ବୁଝିବା ଉଚିତ ଯେ ସନାତନ ବୈଦିକ ହିନ୍ଦୁ ଆର୍ଯ୍ୟ ସିଦ୍ଧାନ୍ତରେ ଯୋଉ ପ୍ରଶସ୍ତ ମାନବିନ୍ଦୁ ଭିତରେ କାହାକୁ ଫଳରୁ ବଞ୍ଚିତ କରାଯାଇ ନାହିଁ। ଯିଏ ରତ୍ନ ସିଂହାସନ ପାଖରେ ଦେଖିବ ଦେବତାଙ୍କୁ।
ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛନ୍ତି ଆପଣ ନିଷ୍ପତ୍ତିକୁ। ତେବେ ଯେହେତୁ ବର୍ତ୍ତମାନଠୁ କଟକଣା ଆମେ କହିପାରିବା ଅଧିକ ବଢିଲାଣି, ଆଗକୁ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ନୀତି ମଧ୍ୟ ରହିଛି, କେମିତି କଣ ଚଳିତ ଥର ହେବା ଦରକାର? ଗତ ବର୍ଷ ଭଳି ହେବା ଦରକାର କି ଚଳିତ ଥର?
ନା, ଚଳିତ ଥର ତ ଯେତେ କମ କରି ଦିଆଯିବା ଉଚିତ ସେତେ ଭଲ ହବ। କାରଣ ଗଲା ଥର ଅନେକ ବିଶୃଙ୍ଖଳା ହେଇଛି ଯାହା ପଦାକୁ ଆସିନାହିଁ ଏବଂ ଆସିଲେ ମଧ୍ୟ ସେ ଅନେକ ଲୋକ ତ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ସରକାର କଠୋର ଭାବରେ ମନ୍ଦିର ଭିତରେ କେବଳ ବିଧି ରକ୍ଷା କରିବା ପାଇଁ ଯୋଉ ବିଧିବିଧାନ ହେବ ଠାକୁରଙ୍କର ପ୍ରସନ୍ନତା ପାଇଁ, ଆହ୍ଲାଦ ପାଇଁ କେବଳ ସେତିକି କରିବେ ଏବଂ ବାକି ଯୋଉ ତାର ଯୋଉ ବାହ୍ୟ ଆଡମ୍ବର, ବିପୁଳ ପରିମାଣର ଭୋଗ ବିକ୍ରୟ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିରୁତ୍ସାହିତ କରିବା ଦରକାର।
ଆଜ୍ଞା, ତା ସହିତ ଶ୍ରୀଯୁକ୍ତ ରଥ, ସମସ୍ତ ଯୋଉ ସେବାୟତ ଅଛନ୍ତି, ରଥଯାତ୍ରା ପୂର୍ବରୁ ସେମାନଙ୍କର ସମସ୍ତଙ୍କର ଭ୍ୟାକ୍ସିନେସନ ମଧ୍ୟ କରାଯିବ, ଏ ନିଷ୍ପତ୍ତିକୁ ମଧ୍ୟ କେମିତି ଦେଖୁଛନ୍ତି?
ରଥଯାତ୍ରା ସାଙ୍ଗରେ ତାଙ୍କର ଭ୍ୟାକ୍ସିନେସନ କରିବାର କିଛି ସମ୍ପର୍କ ନାହିଁ। ଦେଶର ନାଗରିକ ହିସାବରେ ସେମାନଙ୍କର ଭ୍ୟାକ୍ସିନେସନ ହେବା ଉଚିତ, କାରଣ ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି।
ଦେଶର ନାଗରିକ ହିସାବରେ ଭ୍ୟାକ୍ସିନେସନ ହେବା ଉଚିତ ଏବଂ ଯାହା ଆପଣ ମଧ୍ୟ କହୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନିକ ସ୍ତରରେ ଯାହା ନିଆଯାଇଛି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ସଂକ୍ରମଣକୁ ରୋକିବା ପାଇଁ ଏ ଯୋଉ ଭଲ ପଦକ୍ଷେପ ଗୋଟେ ସମସ୍ତେ ସ୍ୱାଗତ କରିଛନ୍ତି ନିଷ୍ପତ୍ତିକୁ। ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ। ଆସନ୍ତା 15 ତାରିଖ ଯାଏ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଲା ଶ୍ରୀମନ୍ଦିରରେ, ଯେହେତୁ ସଂକ୍ରମଣ ବଢୁଛି ଏବଂ 15 ତାରିଖ ପରେ ହୁଏତ ଅଲଗା କିଛି ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଯାହା ଆଶା କରାଯାଉଛି 15 ତାରିଖ ଭିତରେ କମିପାରେ ସଂକ୍ରମଣ, ରୋକାଯାଇପାରେ, ସେ ଦୃଷ୍ଟିରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିରକୁ ନେଇ।